ଆଗଲୁ କଣ ଯେ ହଁ ବସିଲା ହଁ ଆଡ଼ିକାନେ ନା ତମ
ଆଉ ଗୋଟେ ନେ।
ସାଙ୍ଗେ ସାଙ୍ଗେ ମେଣ୍ଟଲ ଇଏ ଆଇଲା ପାରାଦୀପ।
ପାରାଦୀପରୁ ନେଇ ଚାଲିଗଲା। ରହରେ ପୁଅ।
ୟାକୁ ଛାଡ଼ିଦବା। ହଁ, କଣ ପଞ୍ଜୁରୀ ଆସିବ? କାହିଁକି? ତୁ କଥା ମାନିବୁ କି ନାହିଁ ଏଥରକ? କାନ ଧର, ବସ୍ ଉଠିବ। ଆଉ ଥରେ। ହୁଁ ହୁଁ ଆଉ ହଉ, ଏଥର ଛାଡ଼ିଦବା। ହଁ। ହୁଁ, ରକ୍ତ ବାହାରୁଛି। ହଁ।
ଚିଚିଲ ନଟ ସେଇଠି ଇଣ୍ଡି ପିଇବା।
ହୁଁ।
ଚିପିବ, ଉଡ଼ିବ।
ହୁଁ। ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏଇ ଚଢ଼େଇ ଛୁଆଟି ପାଖରୁ ଆରମ୍ଭ ହେଉଛି, କାହିଁକିନା ଏ ଚଢ଼େଇ ଛୁଆଟି ସକାଳୁ ସକାଳୁ ଯେଉଁ ବର୍ଷା ଲାଗିକି ରହିଛି, ତ ସେ ବର୍ଷାରେ ବର୍ଷା ପାଣି ଖାଇ ହଠାତ୍ ଆସି ଘରେ ପଡ଼ିଗଲା କେମିତି। ତାକୁ ସକାଳୁ ଆମେ ତାକୁ ଘରେ ଆଣି ରଖିଛୁ। ଆଉ ଚଢ଼େଇ ଛୁଆଟି ପୁରା ଓଦା ହେଇକି ତା ପର ତା ଦେହ ହାତ ପୁରା ଥରୁଥିଲା, କୁଆଡ଼େ ଯାଇପାରୁନଥିଲା। ଆଉ ତାକୁ ଏମିତି ଜାକିକି ରଖିଲାଣି ଆମେ ଅଧଘଣ୍ଟେ ପ୍ଲସ୍ ହେଲାଣି। ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ନା, ମୁଁ କରିବାକୁ ଚେଷ୍ଟା କଲି, କାହିଁକିନା ଏଇ ଚଢ଼େଇ ଛୁଆ ଯେମିତି ଖାଲି ଇଏ ଚଢ଼େଇ ଛୁଆ ନୁହଁ, କେତେ ଚଢ଼େଇ ଛୁଆ ଏମିତି ମରିଯାଉଥିବେ। ଆଉ ଇଏ ବି ମରିଯାଇଥାନ୍ତା ଯଦି କେଉଁଠି ପଡ଼ିଯାଇଥାନ୍ତା। ତାକୁ ବିଲେଇ, ଆମ ବିଲେଇ ଯେମିତି ଅଛି, ସେ ଆଗ ତାକୁ ଖାଇ ଦେଇଥାନ୍ତା।
ବାପା, ଡବଲ ଦିଆଯିଲ, ଡବଲ ଦେଲେ।
ଘରକୁ ଚୁଡ଼ା ଫୁଡ଼ା ଆଉ କିଛି ଆଣିବନି ହେଲା। ଚୁଡ଼ା ଫୁଡ଼ା ଆଣିବନି, ଖାଲି ମୁଢ଼ି ଦିଟା ଲେଖା ମୁଢ଼ି ପାଇଁ ମୁଁ ଆଣିବନି ଚୁଡ଼ା ଫୁଡ଼ା।
ମତେ ଦେଲ।
ଭାରି ଲୋକସାନି ହଉଛି ଘର ଜିନିଷ ସବୁ।
ଛାଡ଼ିବନି, ଖୁମ୍ପି ଦବ।
ପୁଣି ଆକୁ କିଏ ଥୋଇଛି?
ବନା ଦେବା।
ହୁଁ।
ଚୁଡ଼ା ଆଉ ଆଣିବନି ଘରକୁ।
କଥା ହେଲୁ ତା ସାଙ୍ଗରେ ପୁଅ?
ନଟ ଗୋଟେ।
ହୁଁ।
ଚିଚିଲ ନଟ।
ରକ୍ତ ବାହାରୁଛି।
ତଲ।
ହାତ ଚେପି ଦେଇଛି।
ସେ ଖାଲି ଯିବ ବୋଲି ହଉଛି, ସେ ତାକୁ ଆମେ ଛାଡୁନୁ, କାହିଁକି ନା ଆଉ କାଳେ ବର୍ଷା ତ ହଉଛି। ଛାଡ଼ିଦବା କୁନୁ? ହଁ, ଛାଡ଼ିବାନି, ଛାଡ଼। ନା ନା, ପଞ୍ଜୁରୀ ଆସିବ। ହଁ ହଁ, ପଞ୍ଜୁରୀ ଆସିବ। ପୁଅକୁ ଛାଡ଼ିବାକୁ ମନା କରୁଛି, କହୁଛି ଗୋଟେ ପଞ୍ଜୁରୀ ନେଇ ଆସିବ। ଖାଇବାକୁ କିଏ ଦବ?
ତା ମା ରଖ ତାକୁ।
ମୁଁ? ଖାଇବାକୁ କିଏ ଦବ?
ମା କାନ୍ଦିବ, ତା ମା କାନ୍ଦିବ ତ।
ଆରେ, ଖାଇବାକୁ କିଏ ଦବ କହିଲୁ? ତୁ ତ ନିଜେ ହାତରେ ଖାଇବା ଶିଖିନୁ, ସିଏ କଣ ଖାଇବାକୁ ଦବୁ ଚଢେଇ ଛୁଆକୁ? ହଁ ହଁ, ହଉ, ଛାଡ଼ି ଦଉଛି।
ନା।
ହଁ, ଛାଡ଼ିବାନି। କାନ୍ଦିକି ଆଖି ପୁରା ଛଳ ଛଳ କରିସାରିଲାଣି। ବୋପାଲୋ, ମତେ ଦିନେ ଖାଇବାକୁ ଦବା କଥା କଣ ଦବ, ଏଟା ଚଢେଇ ଛୁଆକୁ ଦବ ବୋଲି କହୁଛି। ଆଉ ପୁଅ, ଚଢେଇ ଛୁଆ ଛାଡ଼ିଦେଲୁ? ଛାଡ଼ିଦେଲୁ ନା କଣ? ହଁ, କଣ ଲାଗେ ପୁଅ ଚଢେଇ ଛୁଆ?
ମୁଁ ଧରିଛି ଭାଇଛି। ଭାଲ, ଇଏ କଣ କଲୁ? ହେ ବନା ତ ମୁଁ ବି କହୁଛି, ଏ ବୋଉ, ଇଏ କଣ କଲୁ?
କଣ ବେ? କାଇଁ, ଏଇଟା ଟୋପି ବା। ନେ ଧ, ଆକୁ ଧ, ମୁଁ ଯାଉଛି ତାକୁ ନେଇକି।
ବୁଢାକୁ ଧର, ଶୀତ ହେଲାଣି। ଟାଟା ପୁଅ। ଆଉ କଣ? ମୁଁ ଖାଇବି। ଧରିଛି ଜାବୁଡ଼ିକି, ଚାପି କଥା। ହଁ, ଯାଉ ଯାଉଛି।
ବାପା, ଗୋପ ଯାଉଛି, ପଇସା ଦିଆ।
ଯାଉଛ?
ଯାଉଛୁ ତ ବୁଲିବାକୁ।
କାହିଁ ଯାଉଛୁ କହୁନ?
ବୁଲିବାକୁ ଯାଉଛୁ।
ବର୍ଷାରେ।
ଚାଲ। କ'ଣ କହୁଛୁ ପୁଅ?
ଛତାଟା ନାହିଁ ଯେ ହଇରାଣ ହେଲା ମଣିଷ।
ହଉ ଚାଲ, ଆଉ କ'ଣ କରିବା, ଅଳ୍ପ ବର୍ଷା ପକଉଛି ଏତିକି ଚାଲ ଭାରି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷା ପକଉଛି, ଆମେ ଏଇଥିରେ ଯାଉଛୁ, କାରଣ ଛତା ପୁଅ ଆମର ଭାଙ୍ଗି ଦେଇଛି। ଆଉ ଜଲ୍ଦି ଜଲ୍ଦି ଯାଇକିରି ଅଟୋରେ ପହଞ୍ଚିଗଲେ ଯାଇକି ଓଦାରୁ ବଞ୍ଚିଯିବୁ। ଆଗରେ ଚାଲିଛନ୍ତି ବୁଢ଼ା ଘୋଡ଼େଇ ହେଇକି ଯାଇଛି ରେ। ଆଉ ଏଇଟା ମଠ କାମ ହେଉଛି ସାଙ୍ଗମାନେ, ଆଉ ଅଧା ହେଇଛି। ଭଣଜା ଆମର ଆସିଛନ୍ତି। କୁଆଡ଼େ ଯାଉଛ ଭଣଜା?
ତମ ଘରକୁ।
ଆମ ଘରକୁ? ହଉ ହଉ, ଆମେ ଯାଉଛୁ ବାହାରକୁ। ଆଉ ଏଇଠି ଠାକୁରଙ୍କ କାମ ଚାଲିଛି। ଭଣଜା ଆମର ଆଗରେ ଚାଲିଛନ୍ତି ପୁଅକୁ ନେଇକି। ଆଉ ଦେଖନ୍ତୁ କେତେ ପଙ୍କ ହେଇଛି। ଆମ ଅଟୋ ଏଇଠି ରହୁଛି ସାଙ୍ଗମାନେ, ଆମେ ଏତେ ବାଟରୁ ଚାଲି ଚାଲି ଆସିବାକୁ ପଡ଼ୁଛି। ଏ ତ ସବୁ ପଙ୍କ। ଆଉ ଏଠି ଆମ ଅଟୋ।
ଆରେ ନଟ ନଟ, କୁଆଡ଼େ ଯିବୁ କିରେ? ହଁ।
ନିଅ।
ନଟ, କୁଆଡ଼େ ଯିବୁ?
ଚାଲ ଉଠିଲେ।
ଆରେ ବର୍ଷାରେ ବୁଲିବାକୁ ଯାଉଛୁ? ହଁ।
ଆଜି ଆମେ କୁଆଡ଼େ ଯାଉଛୁ ଏଇ ବର୍ଷାରେ? କୁନୁ ହେରିକା ସେପଟେ ଗାଡ଼ିରେ ବସି ପଡ଼ିଛନ୍ତି। ମୁଁ ବାସ୍ ବାହାରକୁ ଆସିଛି ଆପଣମାନଙ୍କ ସହିତ ଟିକେ ନାକୁ ସେୟାର କରିବା ପାଇଁକି ଯେ ଆଜି ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଉ କୁଆଡ଼େ ବାହାରିଛୁ।
ଶୋଇପଇଲୁ? ନିଦ ମାଡୁଛି? ଆଉ
ର ଗୋଡ଼।
ଅଙ୍ଗନବାଡ଼ି ନାହିଁ?
କଣ ଜେଜେ କହୁଛୁ ତ ଶୁଅନି ରେ।
ଆଜି ଅଙ୍ଗନବାଡ଼ି ନାହିଁ? ଆଉ
ପାଟିରୁ କାଟିଦେଇ ନା।
ସେଟା ଚୋବାନା, ପାଟି ତଣ୍ଟି ଦୁଖି ହେଇଯିବ।
ଆଗଲୁ କଣ ଯେ ପାନ ଡୁଫ ସେ ବୁଢା ହେଇଗଲା ନା।
ଚଲ ଚଲ ଚଲ। ହଁ, ଫୋନ ଦେବି କାହିଁକି ଦେଖୁ ଦେବୁ।
ହଁ, ବସିଲା। ହଁ, ଅତର ଛୁଆ ସିନା।
ବସିଲା, ଦେଖିଲା। ମୁଁ କହିଲି ଦେଖେ, ଏସବୁ ବଡ଼ ଲୋକିଆଙ୍କ ଘରେ ଲାଗିଥାଏ ଲାଟିନ୍ ହେଲା, ଦେଖିବୁ। ହଁ, ଆମେ କରିପାରିବାନି? ଆମେ କେମିତି କରିବା? ପଇସା ତ ଆମ ପାଇଁ ନାହିଁ।
ଗାଡି ଦେଇଛି।
ଯିବା ଘରକୁ ଚାଲ। ଲାଟିନ୍ ଆଜି ମୋ ପୁଅ ପ୍ରଥମ ଥର ଝାଡ଼ା। ଚାଲ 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 ଚାଲ।
ହଁ।
ଆଇସି ଠକ।
ଚାଲ।
ଆଜି ଗୋଟେ ଦିନ କାମ ବନ୍ଦ ଥିଲା, କିଛି କାମ ହେଲାନି। ହଉ ପୁଅ, ବାପା ପିଠିକି ଯିବି, କାନ୍ଧକୁ ଯା।
କ'ଣ କରିବା ଯେ? ଆଉ ଗୋଟେ କାମ କର, ଆମ ସାଙ୍ଗରେ।
କ'ଣ ବା, ତାକୁ ନଉକୁ ଚାଲୁନ।
ଏବେ ଗୋଟେ ସିମେଣ୍ଟ ଟେକି ଦେବୁ ମୁଣ୍ଡ।
ଆଉ କ'ଣ ଅଟା ଖାଇକି ଦେଲେ କି ଏମିତି ମୁଣ୍ଡଟା ଟେକି ଦେଇକି ଯିବି ରେ?
ଆଇସ୍କ୍ରିମ ଖାଇଲୁ।
ଆଇସ୍କ୍ରିମ ଦାଦା ଦେଲେ, ତମେ କ'ଣ ଦେଲା?
ଦାଦା ଦେଲେ ହେଲେ ତା ପୁଅ ସକାଶେ ଦେଲେ ନା ମନକୁ।
ପୁଅ ସକାଶେ ଦେଲେ ବୋଲି କ'ଣ ତମେ ଦେଲ ନା ତମେ କହୁଛ ଟେକିବାକୁ?
ଆ ଟେକି ଦେବା। ହାତରୁ ନେଇଗଲା, ସାଢ଼େ ଖାଇଲା। ନେ, ଆଉ ଗୋଟେ ନେ। ଖା।
ରହନ୍ତୁ।
ଛାଡ଼ିଦେ, ଛାଡ଼ିଦିଅ, ଛାଡ଼ିଦିଅ।
ଦେଖିବୁଟି।
ହଉ, ଆମେ ଯିବା ତମର ମୋର। ଆରେ, ଗୋଡ଼ ଖସିଯିବ ବୋଲିକି ମୁଁ କହିଲି ପୁରା ନେଇକି ଯିବି ସାଙ୍ଗରେ। ବୋଉ ଯାଉରି ଆଗୁଆ, ଦାଦା ଆଉଥରେ ଆସୁ, ସିମେଣ୍ଟ ନେଇ ପଳେଇବା।
ଦାଦା।
ଦାଦା ଯାଇଛନ୍ତି, ଆଉ ଦାଦା ଆଇଲେ ନେବା ଆଉ।
ଆଉ ଏବେ ସାଙ୍ଗମାନେ ବନାନ୍ତି ଆମର ପଛରେ ହେଇଗଲେ, କାହିଁକିନା ପଙ୍କରେ ମୋ ସାଙ୍ଗରେ ପୁଅ ଆସିପାରିବନି। ମୁଁ ଏଇ ଛତା ଫତା ଧରିକି ଆଇଛି ହେରି। ଗୋଟେ ଛତା ଆମର ସୁବିନା ଆଣିଥିଲା, ତାକୁ ଭାଙ୍ଗି ଦେଇଛି ପୁଅ ଆମର ବାଡ଼େଇ ବାଡ଼େଇ, ସେଥିପାଇଁ ଦୁଇଟା ଆଜି କିଣିବାକୁ ପଡ଼ିଲା। ଆଉ ସିଏ ବାପା ସାଙ୍ଗରେ ତାର ଆସିବ ପୁଅ ଆମର। ମୁଁ ଏବେ ଯାଉଛି ଆଗ ଘରକୁ। ବାପା, କ'ଣ ହେଉଛି?
ପଲସ୍ତରା ଚାଲିଛି।
ପଲସ୍ତରା ଚାଲିଛି?
ହଁ।
ହଁ, ବାପା ବଢ଼ିଆ ରୋଡ଼ ତିଆରି କରିଛନ୍ତି। ଇଏ କ'ଣ ବାପା, ନାଲି ବଜୁରୀ?
ହୁଁ, ନାଲି ପୁରା ବଜୁରୀ, ନାଲି ବଜୁରୀ।
ଆଉ କୋଉଠୁ ଆଇଲା?
ସାଙ୍ଗେ ସାଙ୍ଗେ ମେଣ୍ଟଲ ଇଏ ଆଇଲା ପାରାଦୀପ, ପାରାଦୀପ।
ପାରାଦୀପରୁ ନେଇ ଚାଲିଗଲା? କୋଉଥିରେ, ସାଇକେଲରେ?
ହଁ, ସାଇକେଲରେ।
ହଁ, ବାପା ପୁରା କମାଲ କରିଦେଲେ ଆଉ।
ଦିନ ଲାଗିଲା ଆଉ।
2 ଦିନ ଲାଗିଲା?
ହଁ।
ତାହେଲେ ତମେ ଅର୍ଡ଼ର କରିଦେଇଥିଲ କାଲିଠାରୁ?
ହଁ।
ଯାହା ହଉ ସାଙ୍ଗମାନେ, ଦେଖନ୍ତୁ ବାପା କେତେ ସୁନ୍ଦର ରୋଡ଼ କରିଛନ୍ତି। ଆଉ ଏମିତି ରୋଡ଼ ସରକାର ବି ବନେଇ ପାରିବେନି, ଯୋଉ ଭଳିଆ ରୋଡ଼ ବାପା କରିଛନ୍ତି। ଯିଏ ଯିବ ଚିହ୍ନ ରହିଯିବ ପୁରା ଆଉ।
ହଁ।
ଆଉ ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ରୋଡ଼ ବାପା ବନେଇଛନ୍ତି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ବାପାଙ୍କ ରୋଡ଼ଟା ଯଦି ଭଲ ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି ରୋଡ଼, ନା ବାପା?
ହଁ।
ଆଉ କହିଦେ ଟିକେ ଲାଇକ୍ କରିଦେବେ। ଆଉ ବର୍ଷା ଦିନ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ସାଙ୍ଗେ ସାଙ୍ଗେ ଡୋଜର ଆଇଲା, ସାଙ୍ଗେ ସାଙ୍ଗେ ଡୋଜର ଆଇଲା।
ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ବାପା ପୁଅ ଆସିଗଲେ, ତାଙ୍କ ସମୟ ହେଇଗଲା। କ'ଣ ନେଇକି ଆସିଛୁ କିରେ? ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ଧରିକି ଆଇଛି ବୋଲି।
ଖାଇବ।
ଆଉ କ'ଣଟା ବା? ବାପା ତତେ କାନ୍ଧେଇକି ନେଇକି ଯାଉଛନ୍ତି, ତୋର ଭାଗ୍ୟ ଆଉ। ବାପା କାନ୍ଧରେ ବସିଥିଲୁ, ଆମର ସେ ଭାଗ୍ୟ ନାହିଁ। ହୁଁ, ଏଇ ଏଇଠି ଭିଡ଼ିଓ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ସେଟା ଜଣାଇବେ। ଆଉ ବନାତି ଏବେ ଆସିଯାଇଛନ୍ତି। ଆମର ସର୍ଟ ଭିଡ଼ିଓ କିଛି ବି ନାହିଁ, ସେଥିପାଇଁ ଆମେ ବନେଇବାକୁ ଯାଉଛୁ। ଘୋଡ଼େଇ ଫୋଡ଼େଇ କୁଆଡ଼େ ଲାଗିଲା ଓଇ କୁଆଡ଼େ?
ଧୋଇବନି।
ଓହୋ, ପଙ୍କ ହେଇଯାଇଛନ୍ତି, କିନ୍ତୁ ମୁଁ ଆସିଲାଠୁ ଧୋଇ ହେଇନି। ମୁଁ ଦୁଇଟା ଭିଡ଼ିଓ କରିସାରିଲି। ଆଉ ସାଙ୍ଗମାନେ, ଆମ ଇନଷ୍ଟାଗ୍ରାମକୁ ଯାଇକି ଟିକେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ ସବୁ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରି ଫଲୋ କରିବେ। ଆଉ ୟୁଟ୍ୟୁବରେ ସେୟାର କରିବେ, ଏଇ ଯେଉଁ କ'ଣ ସବସ୍କ୍ରାଇବ୍ କରିବେ, ସେଥିରେ କିନ୍ତୁ ଫଲୋ କରିବେ ନା ବନାନ୍ତି। ଆଉ କେମିତି କେମିତି ଭିଡ଼ିଓ ସବୁ ଆସିଲେ ଭଲ ଲାଗିବ, ସେଇ ହିସାବରେ ଯଦି ଟିକେ କମେଣ୍ଟ କରିଦିଅନ୍ତୁ, ଆମକୁ ବହୁତ ଭଲ ଲାଗନ୍ତା। ହଉ, ଗାଈ ପାଖକୁ ଯିବି ରେ। ଟର୍ଚ ହେଲା। ଆମ ଗାଈ ଏଠି ବନ୍ଧା ଅଛି ସାଙ୍ଗମାନେ, ନୂଆ ଗୁହାଳ ଘରେ। ଏପଟେ କେମିତି ଝରକା ଦିଆ ହେଇନି, ଦିଆହବ କାଲି ପରଦିନ ଆଡ଼ିକି ହବ କହୁଛନ୍ତି। ଚଗଲି, ତା ଦିହ ଭଲ ଲାଗିଲା? ହଁ, ତା ଦିହ ଭଲ ଲାଗିଲା କି? ଖାଇବା ପିଇବା କରୁନଥିଲା ନା ପୁଅ?
ନା।
ଜ୍ୱର ହେଇଯାଇଥିଲା ବା।